ସୂର୍ଯ୍ୟବଂଶୀଙ୍କ ଅଷ୍ଟ୍ରେଲିଆରେ ଧମାକେଦାର ପାରି ବଦଳରେ ଭାରତର ଐତିହାସିକ ବିଜୟ। ଜି ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୈଭବ ସୂର୍ଯ୍ୟବଂଶୀ ଯିଏକି ଏକାକୀ ନିଜ ଦମରେ ଅଷ୍ଟ୍ରେଲିଆରେ ଟେଷ୍ଟ ମ୍ୟାଚ୍ ଜିତାଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଭାରତ ଅଣ୍ଡର 19 ଟିମ୍ ଆଉ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋମାଞ୍ଚକ ଭାବରେ ଭାରତ ଅଣ୍ଡର 19 ଟିମ୍ ଗୋଟିଏ ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇଛି। ଜି ହଁ ଦର୍ଶକ ବନ୍ଧୁ, ଆଉ ଏଇ ମ୍ୟାଚ୍ରେ ସବୁଠୁ ହିରୋ ସାଜିଥିଲେ ବୈଭବ ସୂର୍ଯ୍ୟବଂଶୀ। ଏକାକୀ ଯିଏକି ଲଢ଼େଇ କରିଥିଲେ ଅଷ୍ଟ୍ରେଲିଆର ବୋଲରମାନଙ୍କୁ, ଏକାକୀ କ୍ରିଜ୍ରେ ତିଷ୍ଠି ରହି ଭାରତକୁ ଏକ ୱିକେଟ୍ ଏକ ରୋମାଞ୍ଚକ ବିଜୟ ଦେଇଛନ୍ତି ଏହି ଭାରତର 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ଭାରତର 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ ଜଗତରେ ଯେବେଠୁ ପାଦ ରଖିଛନ୍ତି, ଚାରିଆଡ଼େ ବେଶୀ ବେଶୀ ଶିରୋସୀମାରେ ରହିଛନ୍ତି। କାରଣ ଯେଉଁଭଳି ଭାବରେ ବ୍ୟାଟିଂ ତାଙ୍କର ଦକ୍ଷତା ଦେଖାଉଛନ୍ତି, ଓପନିଂ ଆସିକି ଧୂଆଁଧାର ବ୍ୟାଟିଂ କରୁଛନ୍ତି, ତା ସାରା ବିଶ୍ୱ ଦେଖି ସାରିଛି। ଆଇପିଏଲ୍ରେ ବି ଆପଣମାନେ ତାଙ୍କର ଜଲବା ଦେଖି ସାରିଥିବେ। କିନ୍ତୁ ବର୍ତ୍ତମାନ ସେ ଇଂଲଣ୍ଡ ଅଣ୍ଡର 19 ସିରିଜରେ ଥିଲେ, ସେଠି ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ଆୟାରଲାଣ୍ଡ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଅଷ୍ଟ୍ରେଲିଆରେ ଧମାକେଦାର ଐତିହାସିକ ପାରି ଖେଳିଛନ୍ତି, ବହୁତ କମ୍ ରନ୍ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଭାରତ ଅଣ୍ଡର 19 ଟିମ୍ ଏବଂ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍, 4 ଦିନ ଯେଉଁ ମ୍ୟାଚ୍ ଚାଲିଥିଲା, ସେହି ମ୍ୟାଚ୍ରେ ଭାରତକୁ ଦ୍ୱିତୀୟ ଇନିଂସରେ ଜିତିବା ପାଇଁ ମାତ୍ର 100 ରନ୍ ଦରକାର ଥିଲା। ଭାରତର 50 ରନ୍ ଭିତରେ 8 ୱିକେଟ୍ ଗଳି ପଡ଼ିଥିଲେ। ଆଉ ଖୋଦ୍ ଓପନିଂ ଆସିଥିବା ବୈଭବ ସୂର୍ଯ୍ୟବଂଶୀ, ଯିଏକି କ୍ରିଜ୍ରେ ତିଷ୍ଠି ରହିଥିଲେ, ଗୋଟିଏ ପଟେ ସେ ତାଣ୍ଡବ ବ୍ୟାଟିଂ କରୁଥିବା ବୈଭବ ସୂର୍ଯ୍ୟବଂଶୀ ଜଣାଶୁଣା, କିନ୍ତୁ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ। ଆଉ ଭାରତକୁ ଆଖିରକାର ଏକ ୱିକେଟ୍ରେ 100 ରନ୍ ଅତିକ୍ରମ କରିଥିଲେ। ଏକ ୱିକେଟ୍ରେ ଭାରତକୁ ରୋମାଞ୍ଚକ ଜିତି ଦେଇଥିଲେ, ଯିଏକି ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ଏକ ୱିକେଟ୍ରେ ହରାଇବା ଏକ ମହାନ କଥା। ଦର୍ଶକ ବନ୍ଧୁ, ସେ ବ୍ୟାଟର ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏକଦା ଭାରତୀୟ ବ୍ୟାଟ୍ସମ୍ୟାନ୍ 50 ରନ୍ ଭିତରେ 8 ୱିକେଟ୍ ହରାଇଥିଲେ। 50 ରନ୍ ଯେତେବେଳେ ହୋଇଥିଲା, ବୈଭବ ସୂର୍ଯ୍ୟବଂଶୀ ଖୁଦ୍ ସେ 40 ରନ୍ ବନାଇ ପାରିଥିଲେ। ଆଉ 10 ରନ୍ କେବଳ ଅଲଗା ବ୍ୟାଟ୍ସମ୍ୟାନ୍ ମାନେ ସବୁବେଳେ କିଏ 3, 4, 5, 2 ଅଙ୍କ ଛୁଇଁ ପାରିନଥିଲେ। ଏଇଭଳିଆ ଫୋନ୍ ନମ୍ବର ଭାବରେ ବ୍ୟାଟିଂ କରିଥିଲେ, ଯାହା ଭାରତୀୟ ଫ୍ୟାନ୍ସ ପୁରା ତାସ ପତ୍ତା ଭଳି ଭୁଷୁଡ଼ି ପଡ଼ିଥିଲା। ଚତୁର୍ଥ ଇନିଂସରେ ଭାରତକୁ ଜିତିବା ପାଇଁ 100 ରନ୍ର ଟାର୍ଗେଟ୍ ଦେଇଥିଲା ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍। କିନ୍ତୁ ଭାରତ ଏମିତି ଲାଗୁଥିଲା ଅତି ସହଜରେ ଏହି ମ୍ୟାଚ୍ ଜିତିଯିବ, କିନ୍ତୁ ଅଷ୍ଟ୍ରେଲିଆ ବୋଲରମାନେ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ଭାରତର ଗୋଟିଏ ପଟେ ଗୋଟେ ୱିକେଟ୍ ନେଇ ଚାଲିଥିଲେ, କିନ୍ତୁ ଅନ୍ୟପଟେ କ୍ରିଜ୍ରେ ମାନେ ତିଷ୍ଠି ମାନେ ଦମଦାର ପରଫର୍ମାନ୍ସ ଦେଇ କ୍ରିଜ୍ରେ ତିଷ୍ଠି ରହିଥିଲେ ଭାରତର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ସେ ମାତ୍ର 50 ରନ୍ ଭିତରେ 40 ରନ୍ ନିଜେ କରିସାରିଥିଲେ। ସେତେବେଳକୁ ଭାରତର 8 ୱିକେଟ୍ ଗଳି ପଡ଼ିଥିଲା, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଧୈର୍ଯ୍ୟ ସହ ରହିଥିଲେ ଆଉ ନବମ ୱିକେଟ୍ ପାଇଁ, ଦଶମ ୱିକେଟ୍ ପାଇଁ ଭଲ ଭାଗିଦାରୀ କରିଥିଲେ। ସେ ଭାରତକୁ ବିଜୟ ଦିଲାଇଥିଲେ ଖୁଦ୍ ବୈଭବ ସୂର୍ଯ୍ୟବଂଶୀ। ମହତ୍ୱପୂର୍ଣ୍ଣ 80 ରନ୍ର ଏକ ତୁଫାନ ପାରି ଖେଳିଥିଲେ, ଯାହାକି ଭାରତକୁ ଏକ ୱିକେଟ୍ ବିଜୟ ଦେବାରେ ବିଶ୍ୱ ରେକର୍ଡ କରିଛନ୍ତି ଅଷ୍ଟ୍ରେଲିଆରେ ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଆମେ ଜାଣିଛୁ ବୈଭବ ସୂର୍ଯ୍ୟବଂଶୀ ଚୌକା ଛକାର ତା ମାନେ ବିଶ୍ୱରେ ଦେଖିଛନ୍ତି ଯିଏକି ତାଙ୍କର ବ୍ୟାଟିଂ ଅନ୍ଦାଜ କେଉଁଭଳି। କିନ୍ତୁ ଏମିତି ଧୈର୍ଯ୍ୟପୂର୍ଣ୍ଣ ପାରି ସହ ଖେଳି ବର୍ତ୍ତମାନ ଐତିହାସିକ ବିଜୟ ଦେଇଛନ୍ତି କି ଭାରତକୁ ଏକ ୱିକେଟ୍। ଏକ ରୋମାଞ୍ଚକ ମ୍ୟାଚ୍, ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ରେ କିଏ ଜିତିବ, କିଏ ହାରିବ କିଛି କୁହା ନଯାଇଥାଏ। ଲାଷ୍ଟ ୱିକେଟ୍ ଭାରତ ହାତରେ ଥାଏ, କ୍ରିଜ୍ରେ କିନ୍ତୁ ଥାନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ ଲାଷ୍ଟରେ ଭାରତକୁ ହିଁ ବିଜୟ କରାଇଲେ ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ସେ ମହତ୍ୱପୂର୍ଣ୍ଣ 80 ରନ୍ର ଯୋଗଦାନ କରିଥିଲେ। ପ୍ରଥମ ଇନିଂସରେ ମଧ୍ୟ ସେ 70 80 ରନ୍ରେ ଖେଳିଥିଲେ। ଦ୍ୱିତୀୟ ଇନିଂସରେ ମଧ୍ୟ ଭଲ ବୋଲିଂ ସହିତ ସେ 80 ରନ୍ କରି ଭାରତକୁ ବିଜୟ ଦେଇଥିଲେ। ଆଉ ଅଷ୍ଟ୍ରେଲିଆ ମଧ୍ୟ ଇତିହାସରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଆଉ ଏହି ମ୍ୟାଚ୍ରେ ଦମଦାର ଭାରତକୁ ବିଜୟ ଦେଇଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ବି ପରିଚିତ କରାଯାଇଥିଲା, କାରଣ ଯେଉଁଭଳି ଭାବରେ ସେ ଧୈର୍ଯ୍ୟ ସହ ବ୍ୟାଟିଂ କରିଥିଲେ, ତା କାବିଲ ତାରିଫ ଥିଲା। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଲେ ଅଷ୍ଟ୍ରେଲିଆରେ ଆଉ ଗୋଟିଏ ୱିକେଟ୍ରେ ରୋମାଞ୍ଚକ ବିଜୟ ଦେଲେ ଭାରତକୁ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।